ଏ ବର୍ଷ ଭଲ ବର୍ଷା ହେଇଥିଲା। ସେଥିପାଇଁ ଋଣ କରି ଚାଷୀମାନେ ଜମିରେ ଭଲ ଫସଲ ଫଳେଇଥିଲେ। ଆଶା ଥିଲା ଏ ବର୍ଷ ଚାଷରୁ ଘର ଚଳିବା ସହିତ ଭଲ ଦିପଇସା ରୋଜଗାର ମଧ୍ୟ ହେବ। ହେଲେ ଚାଷୀର ସେ ଆଶା ଏବେ ମଉଳି ଯାଇଛି। ଏକର ଏକର ଜମିରେ ଚକଡ଼ା ପୋକ ମାଡ଼ିଯିବାରୁ ଚାଷ ଉଜୁଡ଼ିଯିବା ଆଶଙ୍କା ଦେଖାଦେଉଛି। ଚାଷୀମାନେ କୀଟନାଶକ ଔଷଧ ପ୍ରୟୋଗ କରିବା ସହିତ ଜମିରୁ ପାଣି କାଟି ପହି କିମ୍ବା ପଟି କଲେ ଶୀଘ୍ର ଚକଡ଼ା ପୋକ ଦାଉରୁ ରକ୍ଷା ମିଳିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ତେବେ ଆସନ୍ତୁ ଦେଖିବା ଏ ରିପୋର୍ଟ। କେଉଁଝର ଜିଲ୍ଲା ଘସିପୁରା ବ୍ଲକ ଖାଲିଆମେଣ୍ଟା ପଞ୍ଚାୟତର ନିପାଣିଆ ମୌଜା। ଏଠାରେ ବ୍ୟାପକ ଅଞ୍ଚଳରେ ହୋଇଛି ଧାନ ଚାଷ। ଠିକ୍ ସମୟରେ ବର୍ଷା ହୋଇଥିବା ଯୋଗୁଁ ଧାନ ଚାଷ ମଧ୍ୟ ଭଲ ହୋଇଛି। ଭଲ ବର୍ଷାକୁ ଦେଖି ଅଞ୍ଚଳର ଅନେକ ଚାଷୀ ଋଣ କରି ଏଥର ଧାନ ଚାଷ କରିଛନ୍ତି। ହେଲେ 15 ଦିନ ପୂର୍ବରୁ ହଠାତ୍ ଫସଲରେ ଚକଡ଼ା ପୋକ ଲାଗିବାରୁ ଗଛ ହଳଦିଆ ପଡ଼ିଯିବା ସହିତ ଧାନ ଗଛ ମରିଯାଉଛି। ଚାଷୀମାନେ ବିଭିନ୍ନ ଔଷଧ ପ୍ରୟୋଗ କରି କୌଣସି ଫଳ ହେଉନଥିବା ଅଭିଯୋଗ କରିଛନ୍ତି। ଦିନକୁ ଦିନ ଏହି ରୋଗ ମାଡ଼ିଯାଉଥିବାରୁ ଆଗକୁ ଚାଷୀ ଫସଲ କିପରି ଅମଳ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଖାଲି ଖାଲିଆମେଣ୍ଟା ପଞ୍ଚାୟତ କାହିଁକି, ଘସିପୁରା ବ୍ଲକର ଅଳତି ଏବଂ ପୁରୁଣା ବନ୍ଧଗଡ଼ା ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି।
ଏ ବର୍ଷ ଆମେ ଧାନ ଚାଷ ପାଇଁ ପ୍ରତିବର୍ଷ ଆମେ ଯେମିତି ଫାଉଣ୍ଡେସନ୍ ବିହନ ଆଣୁ, ସରକାରଙ୍କର ଆଣୁ, ଆଉ ଏଥର ମଧ୍ୟ ସେମିତି ଆଣିଥିଲୁ। ଆଉ ଚାଷବାସ କଲୁ। ଆଉ ରୁଆପୋତା ସମୟରେ ଯାହା ବେଉଷଣ ଯାହା ଯେମିତି କରିବା କଥା ତାକୁ ବି ମଧ୍ୟ ଠିକ୍ ଭାବରେ କଲୁ। ଆଉ ଏ ବର୍ଷ ମଧ୍ୟ ପାଣି ଏକଦମ ଇନ୍ଦ୍ର ଦେବତା ଆମକୁ ବଢ଼ିଆ ଇଏ କରିଛନ୍ତି। ପାଣି ଟାଇମ୍ ଟୁ ଟାଇମ୍ ଯେମିତି ଦରକାର, ଅଧିକ ପାଣି ନାହିଁ କି କମ୍ ପାଣି ନାହିଁ, ଠିକ୍ ଚାଲିଲା ଚାଷ ଆଜ୍ଞା। ଠିକ୍ ଚାଷ ହେଇକି ରୁଆପୋତା ହେଇକି ବୁଦା ଯେତେବେଳେ ଭୁଣ୍ଡା ଭୁଣ୍ଡା ବୁଦା ଧରି ଆସିଲା, ତାପରେ ଆଜ୍ଞା ଅଚାନକ ଆସିକି ଦେଖିଲା ବେଳକୁ ଟିକେ ସବୁ ନାଲି ନାଲି ପଡ଼ି ଆସୁଛି, ଅଗ ଆଡ଼ୁ ମୂଳ ଆଡ଼ୁ ଏମିତି ନାଲି ନାଲି ପଡ଼ି ଆସୁଛି। ଆଉ ତାକୁ ଜାଣିକି କୃଷି ବିଭାଗର ପରାମର୍ଶ ନେଲୁ। ସେ ପ୍ରଥମେ ପରାମର୍ଶ ଦେଇଥିଲେ ପଟାସ ଟିକେ ଅଧିକ ପକାଇବା ପାଇଁ ଏବଂ ପାଣି କାଟିଲୁ, ପଟାସ ସବୁ ପକାଇଲୁ। ଏବଂ ପକାଇଦେଲା ପରେ ପୁଣି 2-3 ଦିନ ପରେ ଦେଖିଲା ବେଳକୁ ହେରାକ ଟୋଟାଲ ପୋଡ଼ିଲା ଭଳିଆ ହେଇଯାଇଛି, ପୁରା ଦଳ ଗୋଟେ ଗୋଟେ ମଳା ମଳା ହେଇକି ସବୁ ପୋଡ଼ିଯାଇଛି, ନାଲା ପଡ଼ିଯାଇଛି ପୁରା ଆଜ୍ଞା। ତାପରେ ପୁଣି କୃଷି ବିଭାଗ ଆମର ଯିଏ ଅଛନ୍ତି ଗ୍ରାମ କୃଷି କର୍ମଚାରୀ ମ୍ୟାଡ଼ାମ୍ ଜଣେ, ତାଙ୍କୁ ଡାକିଲୁ, ସବୁ ବିଲ ଦେଖେଇଲୁ। ଆଉ ବିଲ ଦେଖେଇକି ଇଏ କଲା ପରେ ସେ କହିଲେ ଏଇଟା ସବୁ ପାହି ଭାଙ୍ଗି ଦିଅ। ପାହି ଭାଙ୍ଗି ଦେଇ ଔଷଧ ଲେଖିଲେ। ଆଉ ସେଇ ଔଷଧ ସବୁ ଆଣିକି ଆଜ୍ଞା ତାପରେ ସେ ପାହି ପାହି ଅନୁସାରେ ସବୁ ଆଜ୍ଞା ସ୍ପ୍ରେ କଲୁ। ଆଉ ସ୍ପ୍ରେ କଲା ପରେ ବି ମଧ୍ୟ ଆଉ ତାର ରିକଭରି ହେଲା ନାହିଁ। ଯୁଆଡ଼ୁ ଯୁଆଡ଼ୁ ଲାଗିଗଲେ ଲାଗିଗଲେ ଲାଗିଗଲେ, ଧରନ୍ତୁ ମୁଁ ମୋ ବିଲରେ ଲାଗିଛନ୍ତି, ମୁଁ ପକେଇଦେଲି, ତାପରେ ତା କଡ଼ ବିଲକୁ ଚାଲିଗଲେ, ପୁଣି ତା କଡ଼କୁ ବିଲକୁ ଚାଲିଗଲେ, ଏମିତି ହେଇକି ଆଜ୍ଞା ଟୋଟାଲେ ରୁଆପୋତା କଲୁ। ରୁଆପୋତା ପରେ ସାର ଇତ୍ୟାଦି ଯାହା ଖର୍ଚ୍ଚ କରିବା କଥା କଲୁ। ସବୁ ଖର୍ଚ୍ଚ କରିସାରିକି ଯେତେବେଳେ ଥୋଡ଼ ମୁହାଁ ଧାନ ହେଲା, ସେତିକି ବେଳକୁ ଯେତେବେଳେ ଆଜ୍ଞା ଆମେ ଖୁସି ହେବା କଥା, ଯାହା ହଉ ମୁଁ ଯାହା ଖର୍ଚ୍ଚ କରିଥିଲି ତାକୁ ମୁଁ ବର୍ତ୍ତମାନ ଅମଳ କରିବାକୁ ଯାଉଛି, ଇନ୍ଦ୍ର ଦେବତା ବି ମଧ୍ୟ ଠିକ୍ ଭାବରେ ବୁଝିଥିଲେ। କିନ୍ତୁ ଦେଖିଲା ବେଳକୁ ଆଜ୍ଞା ବର୍ତ୍ତମାନ ସବୁ ବିଲ ଆଜ୍ଞା ମୋର ଆଜ୍ଞା ସବୁ ବିଲ ଏ ପଡ଼ିଯାଇଛି। 4ଟା ପ୍ଲଟ୍ରେ ମୋର ପୁରା ଲାଗିଛି, ଏପଟ ପ୍ଲଟ୍ରେ ଲାଗିଛି, ଏଠି ଆଜ୍ଞା ଅଳତି ମୌଜାରେ ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମକୁ ଯେଉଁ ଚାଷୀମାନେ ଆମେ ଏଇ ଯେଉଁ କ୍ଷତିଗ୍ରସ୍ତ ହେଲୁ, ଆମ ଏରିଆକୁ ଟୋଟାଲ ଏଇ ଯେଉଁ ଚକଡ଼ା ରୋଗ, ଇଏ ତ ଆଜ୍ଞା କ'ଣ ଚକଡ଼ା ରୋଗ, ଇଏ ଗତ ବର୍ଷ ପର୍ଯ୍ୟନ୍ତ ବି ଆମେ ଭଲରେ ଜାଣିନଥିଲୁ। ଏଇ ବର୍ଷ ଆଜ୍ଞା ପ୍ରବଳ ମାତ୍ରାରେ ହେଇଛି। ୟାକୁ ଘୋଷଣା କରାଯାଉ, ଏ ଚକଡ଼ା ପାଇଁ ସରକାରଙ୍କ ତରଫରୁ ଗୋଟେ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଉ। ଏବଂ ଆମେ ଯେଉଁ ଖର୍ଚ୍ଚ ବାର୍ଚ୍ଚ କରିକି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଛୁ ଆଜ୍ଞା, ଲୋନ୍ କରିଛୁ, ଧାର ଉଧାର କରିଛୁ ମଧ୍ୟ, ପ୍ରିୟାପ୍ରୀତି ଯେଉଁମାନଙ୍କ ମମତା ଭିତରେ ଗାଁ ଗହଳିରେ ଆମେ ତାଙ୍କ କତିରୁ ଧାର କରିକି ରୁଆପୋତା ସବୁ କରିଥିଲୁ। ଆଜି ବର୍ତ୍ତମାନ ସବୁ ଆଜ୍ଞା ବର୍ଷାଙ୍କର ଅମଳ ବର୍ତ୍ତମାନ ବର୍ବାଦ ହେବାକୁ ଯାଉଛି ଆଜ୍ଞା। ଦରକାର ପଡ଼ିଲେ ଆମେ ଚାଉଳ ଗଣ୍ଡେ ବି କରିପାରିବୁ କି ନାହିଁ।
ସମଗ୍ର ଜିଲ୍ଲାରେ ଏବେ ଚକଡ଼ା ପୋକ ଚାଷୀକୁ ଚିନ୍ତାରେ ପକାଇଛି। ଜିଲ୍ଲାରେ ଏବର୍ଷ ଧାନ ଚାଷ ହେବାକୁ ଧାର୍ଯ୍ୟ ହେଉଥିବା 1,58,000 ହେକ୍ଟର ଚାଷ ଜମିରୁ ପାଖାପାଖି 298 ହେକ୍ଟର ଜମିରେ ଚକଡ଼ା ପୋକ ଲାଗିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଚକଡ଼ା ପ୍ରଭାବିତ କ୍ଷେତ୍ର ପରିଦର୍ଶନ ସହ ଆବଶ୍ୟକ କୀଟନାଶକ ସିଞ୍ଚନ ପାଇଁ ଚାଷୀଙ୍କୁ ଆବଶ୍ୟକ ପରାମର୍ଶ ଦିଆଯାଇଥିବା ବେଳେ ଜମିରୁ ପାଣି କାଟି ପହି କିମ୍ବା ପଟି କଲେ ଅତିଶୀଘ୍ର ଏହି ରୋଗ ଦାଉରୁ ରକ୍ଷା ମିଳିବ ବୋଲି ଅଧିକାରୀ କହିଛନ୍ତି। ଭଲ ଅମଳ ଆଶା ରଖିଥିବା ଚାଷୀ ଚକଡ଼ା ପୋକ ପାଇଁ ଏବେ ହତାଶ ହୋଇପଡ଼ିଛନ୍ତି। କୃଷି ବିଭାଗ ତରଫରୁ ପ୍ରଭାବିତ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ସ୍ଥାନୀୟ ଅଞ୍ଚଳରେ ଚାଷୀ ଦାବି କରିଛନ୍ତି। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।